ଭିଡ଼ିଓ କଣ୍ଟେଣ୍ଟ ବନାଉଥିବା ଲୋକ ଇନଷ୍ଟାଗ୍ରାମରେ ହେଉ କିମ୍ବା ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ପ୍ରତ୍ୟେକ ଜାଗାରେ ପୋଷ୍ଟ ହେଉଥିବା ଏହି କଣ୍ଟେଣ୍ଟ ବହୁତ ସାବଧାନତା ପୂର୍ବକ ପ୍ରସ୍ତୁତ କରନ୍ତି, କାହିଁକିନା ଏଥିରେ ଯଦି କୌଣସି ବି ଏପରି ସୂଚନା ଥିବ ଯାହା ଅଶ୍ଳୀଳତା ଆଡ଼କୁ ଇଙ୍ଗିତ କରୁଥାଏ, ତାହେଲେ ଏପରି ଭିଡ଼ିଓ କଣ୍ଟେଣ୍ଟ ବନାଉଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ନିକଟରେ ଭାରତ ସରକାର ୟୁଟ୍ୟୁବରେ ମହଜୁଦ 6 ଚ୍ୟାନେଲ ଉପରେ ବ୍ୟାନ୍ ଲଗାଇଛନ୍ତି। ଏହା ପଛରେ ବଡ଼ କାରଣ ହେଉଛି ଏଥିରେ ପରିବେଷଣ କରାଯାଇଥିବା କଣ୍ଟେଣ୍ଟ, ଯାହା ବହୁତ ମାତ୍ରାରେ ଫେକ୍ ଥିଲା। ଏମିତିରେ ଲୋକଙ୍କୁ ଏପରି କଣ୍ଟେଣ୍ଟ ଠାରୁ ଦୂରରେ ରଖିବା ପାଇଁ ସରକାର ଏହି ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ୟୁଟ୍ୟୁବରେ କେଉଁ କଣ୍ଟେଣ୍ଟ ମହଜୁଦ ରହିଛି ଯାହା ଉପରେ ଭାରତ ସରକାର ସମେତ ପୋଲିସ ଏବଂ ପ୍ରଶାସନକୁ ଆପତ୍ତି ହୋଇପାରେ ଏବଂ ଆପଣଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ଯଦି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଫେକ୍ ନ୍ୟୁଜ୍ ପରିବେଷଣ କରନ୍ତି ଏବଂ ଏହି କାରଣରୁ ଏକ ଭାରି ସଂଖ୍ୟାରେ ଦର୍ଶକ ପ୍ରଭାବିତ ହେଉଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କେବଳ ଏତିକି ନୁହେଁ, ଆପଣଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ଯଦି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ଭଲଗାର କଣ୍ଟେଣ୍ଟ ପରିବେଷଣ କରୁଛନ୍ତି ଏବଂ ଲଗାତାର ଏହାକୁ ସେୟାର କରୁଛନ୍ତି ଏବଂ ତାର ପ୍ରମୋସନ୍ କରୁଛନ୍ତି, ତାହେଲେ ଏହା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଉଠାଯାଇପାରେ ଏବଂ ଆପଣଙ୍କ ଚ୍ୟାନେଲ ବନ୍ଦ ବି କରାଯାଇପାରେ। କେବଳ ଏତିକି ନୁହେଁ, ଆପଣଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ଯଦି ଆପଣ ସୂଚନା ଦେବା ଆଳରେ ଏମିତି କୌଣସି କଣ୍ଟେଣ୍ଟ ଭିଡ଼ିଓ ଜରିଆରେ ଲଞ୍ଚ କରୁଛନ୍ତି ଯେଉଁଥିରେ ଅପରାଧିକ ଗତିବିଧିକୁ ଦର୍ଶାଉଛି, ତାହେଲେ କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣ ଯଦି ପ୍ରମୋସନ୍ କରିବାକୁ ଏମିତି କଣ୍ଟେଣ୍ଟକୁ ବାରମ୍ବାର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ପୋଲିସ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଏବଂ ଆପଣ ଜେଲ୍ ଯାଇପାରନ୍ତି। ଯଦି ଆପଣ ଚାଇଲ୍ଡ କ୍ରାଇମ୍କୁ ମଜାକ ଢଙ୍ଗରେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଇଲେ, ତାହେଲେ ଆପଣଙ୍କୁ କୌଣସି ବି ସମୟରେ ଜେଲ୍ର ଚକି ପେଶିବାକୁ ପଡ଼ିପାରେ, କାହିଁକିନା ଏମିତି କଣ୍ଟେଣ୍ଟ ଭାରତରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହିଛି। Bureau report, Abhay news Odisha.